ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ବୁଲେଟିନ୍। ନୂଆ ରୂପ ପାଇବ କଳିଙ୍ଗ ଷ୍ଟୁଡିଓ। ପ୍ରତିଷ୍ଠା ହେବ ଷ୍ଟେଟ୍ ଅଫ୍ the art ଆଧୁନିକ ସିନେମା ହଲ୍। ବିନିଯୋଗ ହେବ ପ୍ରାୟ 200 କୋଟି ଟଙ୍କା। ଲୋକସଭା ଭବନରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ନିଆଯାଇଛି ଏହି ନିଷ୍ପତ୍ତି। କଳିଙ୍ଗ ଷ୍ଟୁଡିଓକୁ ଏକ ନିଯୁକ୍ତି ସୃଷ୍ଟିକାରୀ ୟୁନିଟ୍ ଏବଂ ପ୍ରତିଯୋଗିତାମୂଳକ ବ୍ୟାବସାୟିକ ଢଙ୍ଗରେ ବିକଶିତ କରାଯିବ। ଏହା ସହିତ ସିନେମା ଷ୍ଟୁଡିଓକୁ ପର୍ଯ୍ୟଟନ ଏବଂ ସାମାଜିକ କେନ୍ଦ୍ର ଭାବରେ ବିକଶିତ କରାଯିବ। ଗତ ରବିବାର ମୁଖ୍ୟ ଶାସନ ସଚିବ କଳିଙ୍ଗ ଷ୍ଟୁଡିଓ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହିତ ପୁନର୍ବିନ୍ୟାସ ଯୋଜନା କରିବା ନେଇ ଶିଳ୍ପ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। 1960 ମସିହା ଡିସେମ୍ବର 5 ତାରିଖରେ ଖଣ୍ଡଗିରି ପାହାଡ଼ ଭରତପୁର ପାଖରେ କଳିଙ୍ଗ ଷ୍ଟୁଡିଓ ସ୍ଥାପନ ପାଇଁ ନିଷ୍ପତ୍ତି ନେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ। 1961 ଜାନୁଆରୀ 26ରେ ଏହି ଷ୍ଟୁଡିଓର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ ଏହି ପ୍ରକଳ୍ପ ସ୍ଥାଣୁ ଅବସ୍ଥାରେ ରହିବା ପରେ 80 ଦଶକରେ ହୋଇଥିଲା କାର୍ଯ୍ୟକ୍ଷମ। ସେତେବେଳେ ଷ୍ଟୁଡିଓର ପୁନଃ ନବୀକରଣ ପ୍ରାରମ୍ଭିକ ଖର୍ଚ୍ଚ ଥିଲା 28.90 ଲକ୍ଷ ଟଙ୍କା। ପରଝିଅ ଘର ଭାଙ୍ଗେନାରୁ ଆରମ୍ଭ ହୋଇ 80 ଏବଂ 90 ଦଶକରେ ଏହି ଷ୍ଟୁଡିଓରେ ବହୁ ଓଡ଼ିଆ ଏବଂ ଅଣଓଡ଼ିଆ ଚଳଚ୍ଚିତ୍ର ପ୍ରସ୍ତୁତ ହୋଇଥିଲା। 1999 ମହାବାତ୍ୟାରେ ଷ୍ଟୁଡିଓର ବ୍ୟାପକ କ୍ଷତି ଘଟିଥିଲା, ଯାହାଫଳରେ ଏଠାରେ ଚଳଚ୍ଚିତ୍ରର ନିର୍ମାଣ କାର୍ଯ୍ୟ ସାମୟିକ ଭାବରେ ବନ୍ଦ ହୋଇଯାଇଥିଲା। 2012-13 ଆର୍ଥିକ ବର୍ଷରେ ଷ୍ଟୁଡିଓର କ୍ଷତି ପରିମାଣ 12 ଲକ୍ଷ ଟଙ୍କାରେ ପହଞ୍ଚିଥିଲା। ଓଡ଼ିଆ ସିନେମାର ଏନ୍ତୁଡ଼ିଶାଳର ପୁନରୁଦ୍ଧାର ସହିତ ଆଧୁନିକୀକରଣ ପାଇଁ ଏବେ 200 କୋଟିର ପ୍ୟାକେଜ୍ ଦେଇଛନ୍ତି ରାଜ୍ୟ ସରକାର। କଳିଙ୍ଗ ଷ୍ଟୁଡିଓର ବିକାଶ ହେବ, ଏ ସମ୍ପର୍କିତ ସୂଚନା ପାଇଁ ମହେଶ ପ୍ରସାଦ ନନ୍ଦ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ୁଛନ୍ତି। ମହେଶ, ନିଶ୍ଚୟ ସିନେପ୍ରେମୀ ଏବଂ କଳାପ୍ରେମୀଙ୍କ ପାଇଁ ଖୁସି ଖବର। ପୁରା ରୂପରେଖ କ'ଣ ହେବ, କ'ଣ ଯୋଜନା ରହିଛି, ପରିକଳ୍ପନା କ'ଣ ରହିଛି?
ଦେଖନ୍ତୁ, ଗତକାଲି ମୁଖ୍ୟ ଶାସନ ସଚିବ କଳିଙ୍ଗ ଷ୍ଟୁଡିଓ ଯାଇକି ବୁଲି ଦେଖିଥିଲେ ଏବଂ ତାପରେ କଳିଙ୍ଗ ଷ୍ଟୁଡିଓର କିଭଳି ପୁନର୍ବିନ୍ୟାସ କରାଯିବ ସେ ନେଇକି ଆଜି ଲୋକସଭା ଭବନରେ ଏକ ବୈଠକ ଡାକିଥିଲେ। ସେଥିରେ ଇଡକୋ ଏବଂ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ, ତା ସହିତ ଉନ୍ନୟନ କମିଶନର, ଏଭଳି ଯୋଉ ପ୍ରମୁଖ ଏହି ଅଧିକାରୀମାନଙ୍କ ସହିତ ବୈଠକ ହେଇଥିଲା ଏବଂ ବୈଠକରେ ତାର କିଭଳି ପୁନର୍ବିନ୍ୟାସ, ଅତ୍ୟାଧୁନିକ ଜ୍ଞାନକୌଶଳ ରହିବ ସୁଟିଂ ପାଇଁ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଏବଂ ମୋଟାମୋଟି ଭାବେ ଯଦି କୁହାଯିବ ଯେ ଏଇ ଯୋଉ ନୂତନ ଆଧୁନିକ ଷ୍ଟୁଡିଓ ଯାହାକୁ କୁହାଯାଉଛି, ତାକୁ ସାଧାରଣତଃ ତିନୋଟି ଜୋନ୍ କରାଯିବା ନେଇକି ବୈଠକରେ ସ୍ଥିର ହୋଇଥିଲା। ଗୋଟେ ଜୋନ୍ 1 ଯାହା ରହିବ, ସେଇ ଜୋନ୍ 1ରେ ରହିବ ଇନଡୋର ସୁଟିଂ ଫ୍ଲୋର ରହିବ, ତା ସହିତ ସୁଟିଂର ଗୋଟେ ମୁଖଶାଳା ରହିବ, ତାପରେ ଫିଲ୍ମ ଟେକ୍ ସହିତ ଫିଲ୍ମ ଟେକ୍ ଜୋନ୍ ରହିବ, ବ୍ୟବସାୟିକ ସ୍ଥାନ ରହିବ, ଖୋଲା ଅଗଣା ରହିବ, ଏଭଳି ଭାବେ ଏଇ ସବୁ ରହିବ ଜୋନ୍ 1ରେ। ଜୋନ୍ 2ରେ ରହିବ ଯେ ଆଉଟଡୋର ସୁଟିଂ ସୁବିଧା ରହିବ, ତା ସହିତ ବିଷୟଭିତ୍ତିକ ସୁଟିଂ ପାଇଁ ଉଦ୍ୟାନ, ଅର୍ଥାତ୍ ବିଷୟଭିତ୍ତିକ ସୁଟିଂ ଏଇଆ ଯେ କେତେବେଳେ ଯୋଉ କୁଡ଼ିଆ ଘର ଦରକାର, କେତେବେଳେ କୋଠା ଘର ଦରକାର, କେତେବେଳେ ସ୍ନୋଫଲ ଦରକାର, ଏସବୁ ଜିନିଷ ଯାହା ଦରକାର ଗୋଟେ ସୁଟିଂ ପାଇଁ ଯୋଉ ସେ ସବୁ ଜିନିଷ ରହିବ। ପିଲାଙ୍କ ଉଦ୍ୟାନ ରହିବ। ଏବଂ ତା ସହିତ ଯୋଉ ଜୋନ୍ 3 କଥା, ଯାହା ଜୋନ୍ 3ରେ ରହିଛି ଯେ କିଭଳି ଭାବରେ ଯୋଉ ସିନେମା ପ୍ରେମୀ ଯୋଉମାନେ ସୁଟିଂରେ ଆସୁଛନ୍ତି, ଜୋନ୍ 3ରେ ଖାଦ୍ୟ ପ୍ରାଙ୍ଗଣ ରହିଛି, ଫିଲ୍ମ କଳାକାର ମାନଙ୍କ ରହିବା ପାଇଁ ଯୋଉ ସୁବିଧା ରହିଛି, ତା ସହିତ ସାମାଜିକ କାର୍ଯ୍ୟକ୍ରମ ଆଦି ରହିବ। ଏବଂ ଏସବୁ ଜିନିଷ କେତେକ ମୁଖ୍ୟ ଯାହା ଘର ଯାହା ରହିଛି ତାକୁ ସୁବିଧା ଆଦିକୁ ରଖିକି ତାର ଷ୍ଟୁଡିଓର ଐତିହ୍ୟ ଯୋଉଭଳି ଭାବରେ ସୁରକ୍ଷିତ ରହିବ ତା ଉପରେ ଗୁରୁତ୍ୱ ଦେବା ପାଇଁ ମଧ୍ୟ ଯିଏ ଶିଳ୍ପ ବିଭାଗର ସଚିବ ସେ ନେଇକି ମଧ୍ୟ ଆଜିର ବୈଠକରେ କହିଥିଲେ। ତେବେ ପୁନର୍ବିନ୍ୟାସ ଯୋଜନା ଯାହା ରହିଛି, ଯାହା ନବୀକରଣ ଯାହା ହବ ବା ପୁନର୍ବିନ୍ୟାସ ଯାହା ହବ, ତାକୁ ଇଡକୋ ମାଧ୍ୟମରେ କରାଯିବ। ଅର୍ଥାତ୍ ଏ ପୁନର୍ବିନ୍ୟାସ କାର୍ଯ୍ୟକ୍ରମକୁ ଇଡକୋ କରିବ ଏବଂ ଏହାର ଟେଣ୍ଡର ପ୍ରକ୍ରିୟା ଖୁବ ଶୀଘ୍ର ଶେଷ କରାଯିବା ନେଇକି ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଥିଲେ। ଏବଂ ବର୍ଷା ଦିନ ପୂର୍ବରୁ ଯୋଉ ମାଟି କାମ ଯାହା ରହିଛି ତାକୁ ସାରିବା ପାଇଁ କି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର।
ବିଲକୁଲ ମହେଶ, ତାହେଲେ ଆଶା କରାଯାଇପାରେ ଏହି ପଦକ୍ଷେପ ଫଳରେ ଓଡ଼ିଆ ସିନେ ଜଗତ ପାଇଁ ଷ୍ଟୁଡିଓ ନିଶ୍ଚୟ ସହାୟକ ହେବ, ସେହିଭଳି ଅନ୍ୟ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଗୋଟିଏ ପ୍ରକାର ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ ଏବଂ ଏଠାରେ ସୁଟିଂ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମହେଶ। ପରବର୍ତ୍ତୀ ଖବରକୁ ଆସିବା। ପୁରୀର ଶ୍ରୀକ୍ଷେତ୍ର, ଭୁବନେଶ୍ୱର ଶ୍ରୀଲିଙ୍ଗରାଜ ମନ୍ଦିର ପରେ ଏବେ ରାଜ୍ୟ ସରକାରଙ୍କ ଫୋକସ୍ରେ ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିର। 5ଟି ଉପକ୍ରମ ଅଧୀନରେ ସମଲେଶ୍ୱରୀ ମନ୍ଦିର ବିକାଶ ପାଇଁ 200 କୋଟି ଟଙ୍କାର ଯୋଜନା ପ୍ରସ୍ତୁତ ହୋଇଛି। ଏ ସମ୍ପର୍କରେ ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରସ୍ତୁତ ଚିଠା ପ୍ରସ୍ତାବକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଉପସ୍ଥାପନ କରାଯାଇଛି। 2021-22 ଆର୍ଥିକ ବର୍ଷରେ 200 କୋଟି ଟଙ୍କା ଖର୍ଚ୍ଚ କରାଯାଇ ସମଲେଶ୍ୱରୀଙ୍କ ପୀଠ ତଥା ଆଖପାଖର 108 ଏକର ଜମିରେ ବିକାଶ କରାଯିବ। 12 ଏକର ଜମି ଉପରେ ପ୍ରତିଷ୍ଠିତ ସମଲେଶ୍ୱରୀ ମନ୍ଦିରର ଅଞ୍ଚଳକୁ ଆସୁଥିବା ଭକ୍ତମାନଙ୍କ ପାଇଁ ଧାଡ଼ି ପରିଚାଳନା ବ୍ୟବସ୍ଥା, ଭୋଗ ମଣ୍ଡପ ଏବଂ ପୂଜାରୀଙ୍କ ବିଶ୍ରାମ ଗୃହ ନିର୍ମାଣ ହେବ। ମନ୍ଦିରର ଚାରିଦିଗରେ ଚାରିଟି ସୁଦୃଶ୍ୟ ଐତିହ୍ୟ ଦ୍ୱାର ନିର୍ମାଣ କରାଯିବ। ଭକ୍ତମାନେ ପୂର୍ବ ଦ୍ୱାର ଦେଇ ମନ୍ଦିରକୁ ଯିବେ ଏବଂ ଅନ୍ୟ ତିନିଟି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର ପାଖରେ ମନ୍ଦିର କାର୍ଯ୍ୟାଳୟ, ବ୍ୟାଖ୍ୟା କେନ୍ଦ୍ର ଏବଂ ଲୋକଙ୍କ ପାଇଁ ଜରୁରୀ ସୁବିଧାର ବିକାଶ କରାଯିବ। ମନ୍ଦିର ନିକଟରେ ଥିବା ଗୋପାଳଜୀ ମଠର ମଧ୍ୟ ସଂରକ୍ଷଣ ହେବ।
ମନ୍ଦିର ଚାରିପଟେ ଭକ୍ତମାନଙ୍କ ପାଇଁ 1 କିଲୋମିଟର ଦୈର୍ଘ୍ୟର ପାଦଚଲା ରାସ୍ତା ନିର୍ମାଣ କରାଯିବ। ପରିକ୍ରମା ପଥରେ ଛାୟାପ୍ରଦ ଗଛ ଲଗାଯିବ। ମନ୍ଦିର ପାଖରେ ରହିବ ଯାତ୍ରୀ ନିବାସ। ସେବାୟତଙ୍କ ପାଇଁ ସୁରକ୍ଷିତ ବାସଗୃହ ପ୍ରକଳ୍ପ ହାତକୁ ନିଆଯିବ। ସେଭଳି ଭକ୍ତମାନେ ମନ୍ଦିରରୁ ମହାନଦୀ ଘାଟକୁ ସୁବିଧାରେ ଯିବା ପାଇଁ 30 ମିଟର ଚଉଡ଼ାର ପାଦଚଲା ରାସ୍ତା ନିର୍ମାଣ ହେବ। ଏହି ପାଦଚଲା ରାସ୍ତାର ମଧ୍ୟଭାଗରେ ରହିବ ଏକ 30 ମିଟର ବିଶିଷ୍ଟ ଡେକ୍। ସେଠାରେ ଭକ୍ତମାନେ ପ୍ରତିଦିନ ମହାନଦୀ ଆଳତୀ ଦେଖିପାରିବେ। ବର୍ତ୍ତମାନର ରିଙ୍ଗ ରୋଡକୁ ଚଉଡ଼ା କରାଯାଇ ନଦୀ କୂଳେ କୂଳେ ଚଲାପଥ ଏବଂ ଅବସର ସୁବିଧା ରହିବ। ପର୍ଯ୍ୟଟକମାନଙ୍କୁ ମହାନଦୀର ଦୃଶ୍ୟ ଦେଖିବା ପାଇଁ ପାଭେଲିୟନ, ପ୍ଲାଜା ଏବଂ ଡେକ୍ ଆଦି ନିର୍ମାଣ ହେବ। ଏହି ପ୍ରକଳ୍ପ ଅଧୀନରେ 22 ଏକର ଜମିରେ ହ୍ରଦ କୂଳର ବିକାଶ ମଧ୍ୟ କରାଯିବ। ଥାନାରେ ଥାର୍ଡ ଡିଗ୍ରୀ। ମାଲକାନଗିରି ଚିତ୍ରକୋଣ୍ଡା ଥାନାରେ 4 ନାବାଳକଙ୍କୁ ନିର୍ଯାତନା ଘଟଣାରେ ରାଜ୍ୟ ମାନବାଧିକାର କମିଶନଙ୍କ ହସ୍ତକ୍ଷେପ। ନିଜ ଆଡୁ ମାମଲା ଗ୍ରହଣ କରିବା ସହିତ 30 ସୁଦ୍ଧା ଏସ୍ପିଙ୍କୁ ମାଗିଛନ୍ତି ରିପୋର୍ଟ। ସେପଟେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପୀଡ଼ିତଙ୍କ ଘରେ ପହଞ୍ଚି କରିଛନ୍ତି ତଦନ୍ତ। ସେପଟେ ମାଲକାନଗିରି ଭଳି ରାଉରକେଲା ଉଦିତନଗର ଥାନା ନାବାଳକ ନିର୍ଯାତନା ମାମଲାରେ ସସ୍ପେଣ୍ଡ ହୋଇଛନ୍ତି ସବ୍ ଇନ୍ସପେକ୍ଟର ମାନସ ନାୟକ।
ମାଲକାନଗିରି ଚିତ୍ରକୋଣ୍ଡା ଥାନାରେ 4 ନାବାଳକଙ୍କୁ ନିର୍ଯାତନା ଘଟଣାରେ ତନାଘନା। ଗଣମାଧ୍ୟମର ରିପୋର୍ଟକୁ ଭିତ୍ତି କରି ନିଜ ଆଡୁ ମାମଲା ଗ୍ରହଣ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ଏଥିସହ ଏହି ଘଟଣାରେ ତଦନ୍ତ ସାରି ଆସନ୍ତା 30 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବା ପାଇଁ ମାଲକାନଗିରି ଏସ୍ପିଙ୍କୁ କମିଶନ ଦେଇଛନ୍ତି ନିର୍ଦ୍ଦେଶ। ସେପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଚିତ୍ରକୋଣ୍ଡାର ଏସବୁ ପୀଡ଼ିତଙ୍କ ଘରେ ପହଞ୍ଚି ତଦନ୍ତ କରିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ଜିଲ୍ଲା ଆଇନ ପ୍ରାଧିକରଣ ଅଧିକାରୀ। କେଉଁ ପରିସ୍ଥିତିରେ 4 ନାବାଳକଙ୍କୁ ନିର୍ଯାତନା ଦିଆଯାଇଥିଲା ତାର ଛାନଭିନ କରିଛନ୍ତି। ଅଭିଯୋଗ ଅନୁଯାୟୀ ଚିତ୍ରକୋଣ୍ଡା ଅଞ୍ଚଳର 4 ଜଣ ନାବାଳକଙ୍କୁ ଚୋରି ଅଭିଯୋଗରେ ଧରି ଆଣିଥିଲା ଚିତ୍ରକୋଣ୍ଡା ଥାନା ପୋଲିସ। 3 ଦିନ ଧରି ଥାନାରେ ଅଟକ ରଖି ନିସ୍ତୁକ ମାଡ଼ ସହ ବିଦ୍ୟୁତ କରେଣ୍ଟ ଦେଇଥିଲା। ମଙ୍ଗଳବାର 4 ନାବାଳକଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରାଯିବା ପରେ ସେ ଭିତରୁ ଜଣକୁ ବ୍ରହ୍ମପୁର ବାଳ ସୁଧାର ଗୃହକୁ ପଠାଯାଇଥିବା ବେଳେ 3 ଜଣଙ୍କୁ ବେଲ୍ରେ ଛାଡ଼ି ଦିଆଯାଇଛି। ସେପଟେ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛି ପୋଲିସ।
ପୁଲିସ ଏଗେନଷ୍ଟ ଯେଉଁ ଆଲିଗେସନ୍ ଆସିଛି ସେଇଟା ଭୁଲ ବୋଲି ଜଣାପଡ଼ୁଛି। ଆଉ ଯେତିକି ବି ମାନେ ପ୍ରୋସିଜର ମେଣ୍ଟେନ୍ କରାହେଇଛି, ପୁରା ଜେଜେବିର ପୁରା ପ୍ରୋସିଜର ମେଣ୍ଟେନ୍ କରାହେଇଛି। ସିସିଏଲ୍ ମାନଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ପଠାଇଥିଲା। ଜେଜେବିକୁ ପଠା ହେବା ଆଗରୁ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାହେଇଥିଲା। ମେଡ଼ିକାଲ ଏକ୍ଜାମିନେସନ୍ ରିପୋର୍ଟରେ ସେମିତି କୌଣସି ଆଡ଼ଭାନ୍ସ ରିମାର୍କ ଆସିନି।
ସେମାନଙ୍କୁ ମଧ୍ୟ ଗତକାଲି ଆମର ଜୁଭେନାଇଲ ଜଷ୍ଟିସ୍ ବୋର୍ଡ଼ ପାଖରେ ପ୍ରଡକ୍ସନ୍ ହେଇସାରିଛି ସେ ପିଲାଙ୍କର ଏବଂ ତାଙ୍କ ଭିତରୁ ଜଣଙ୍କୁ ଅବଜରଭେସନ୍ ହୋମ୍ ବ୍ରହ୍ମପୁରକୁ ପଠାହେଇଛି ଏବଂ 3 ଜଣ ପିଲାଙ୍କୁ ବେଲ୍ରେ ଛଡ଼ା ହୋଇଛି। ଏବଂ ମାନ୍ୟବର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ଆମର ଆଇନ ଅଧିକାରୀ ଆମେ କେସ୍ର ଆଜି ତଦନ୍ତ କରିବା ପାଇଁ ଆସିଛୁ ଚିତ୍ରକୋଣ୍ଡା।
ସେପଟେ ରାଉରକେଲା ଉଦିତନଗର ଥାନାରେ ନାବାଳକଙ୍କୁ ନିର୍ଯାତନା ମାମଲାରେ ସବ୍ ଇନ୍ସପେକ୍ଟର ମାନସ ନାୟକଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି। ଏହି ଘଟଣାରେ ମଧ୍ୟ ରାଜ୍ୟ ମାନବାଧିକାର କମିଶନ ହସ୍ତକ୍ଷେପ କରିଛନ୍ତି। କମିଶନଙ୍କ ପାଖରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ମାନସ ନାୟକଙ୍କୁ ନୋଟିସ୍ ଜାରି କରାଯାଇଛି। ମାନସଙ୍କ ସମେତ 2 ଜଣ ହୋମଗାର୍ଡଙ୍କୁ ମଧ୍ୟ ନୋଟିସ୍ କରିଛନ୍ତି ମାନବାଧିକାର କମିଶନ। ମାଲକାନଗିରି ଭଳି ଉଦିତନଗର ଥାନାରେ ମୋବାଇଲ ଚୋରି ଅଭିଯୋଗରେ ଜଣେ ନାବାଳକଙ୍କୁ ଥାନାରେ ଉଲଗ୍ନ କରି ପୋଲିସ କରେଣ୍ଟ ଦେଇଥିବା ଅଭିଯୋଗ ହୋଇଥିଲା।
ମୋବାଇଲ ଚୋରି କେସ୍ରେ ଜଣେ ନାବାଳକକୁ ପୋଲିସ ନେଇ ଥାନାରେ ଗୋଟେ ରାତି ରଖି ତାକୁ ଶାରୀରିକ ଏମିତିକି ଇଲେକ୍ଟ୍ରିକ୍ ସକ୍ ଦେଇଛି ବୋଲି ଅଭିଯୋଗ ଆସିଛି। ବର୍ତ୍ତମାନ ଆମେ ପାଇଲୁ 30 ତାରିଖ ଦିନ ସନ୍ଧ୍ୟାବେଳେ ପାଇଲା ପରେ ଆମେ ବର୍ତ୍ତମାନ ତାକୁ ତାର ସତ୍ୟାସତ୍ୟ ବିଷୟରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ ଏବଂ ନିର୍ଦ୍ଦେଶ ମାନେ ତଦନ୍ତ ବିବରଣୀ ଆସି ସାରିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ନିଶ୍ଚୟ ଗ୍ରହଣ କରାଯିବ।
ଆଇନର ରକ୍ଷକ ଆଇନକୁ ନେଉଛି ହାତକୁ, ନିୟମକୁ ଆଖି ବୁଜି ଅଭିଯୁକ୍ତଙ୍କୁ ଦେଉଛି ଚରମ ନିର୍ଯାତନା। ବାରମ୍ବାର ବଦନାମ ହେଉଛି ଖାକି। ଆଉ ଥରକୁ ଥର ସାମ୍ନାକୁ ଆସୁଛି ରାଜ୍ୟ ପୋଲିସର ଏଭଳି ଗୁଣ୍ଡା ଚେହେରା। ପୋଲିସ ମାନୁଆଲକୁ କାହିଁକି ଆଖି ବୁଜି ଦେଉଛନ୍ତି ଖାକି ବର୍ଦ୍ଦିଧାରୀ, ତାକୁ ନେଇ ଉଠିଛି ପ୍ରଶ୍ନ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଓ ରାଉରକେଲାରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ତାମିଲନାଡୁରେ 32,700 କୋଟିର ତୈଳ ଏବଂ ଗ୍ୟାସ୍ ପ୍ରକଳ୍ପ ଲୋକାର୍ପିତ ଏବଂ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିସି ଜରିଆରେ ଲୋକାର୍ପଣ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ତାମିଲନାଡୁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 32,700 କୋଟିର ପ୍ରକଳ୍ପ ମଧ୍ୟରେ ଥିବା ରାମନାଥପୁରମ ଥୁଥୁକୁଡ଼ି ପାଇପଲାଇନର ଲୋକାର୍ପଣ ହୋଇଛି। ରାମନାଥପୁରମ ଥୁଥୁକୁଡ଼ି ପାଇପଲାଇନ ପାଇଁ ଖର୍ଚ୍ଚ ହୋଇଛି 700 କୋଟି ଟଙ୍କା। ପାଇପଲାଇନର ଲମ୍ବ ହେଉଛି 144 କିଲୋମିଟର। ସେଭଳି ଉଦ୍ଘାଟିତ ହୋଇଛି ଗ୍ୟାସୋଲିନ୍ ଡେସୁଲଫୁରିଜେସନ୍ ୟୁନିଟ୍। ପାନନଗୁଡ଼ିଠାରେ କାଭେରୀ ବେସିନ୍ ରିଫାଇନାରୀର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରକଳ୍ପ ଦ୍ୱାରା ଆତ୍ମନିର୍ଭର ଭାରତର ସ୍ୱପ୍ନ ସାକାର ହେବ। ପରିବେଶ ସହଯୋଗୀ ଏବଂ ସୁଲଭ ଦରରେ ଇନ୍ଧନ ମିଳିବ ଏବଂ 51,70,000 ମାନବ ଦିବସ ସୃଷ୍ଟି ହେବ ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଆଗାମୀ 5 ବର୍ଷରେ ତୈଳ ଏବଂ ଗ୍ୟାସ୍ ଭିତ୍ତିଭୂମି ପାଇଁ 7 ଲକ୍ଷ କୋଟି ପୁଞ୍ଜିନିବେଶ ହେବ ବୋଲି ସୂଚନା ଦିଆଯାଇଛି।
A gas pipeline network to achieve one nation, one grid. We have planned to spend 7.5 lakh crores in creating oil and gas infrastructure over 5 years. A strong emphasis has been laid on the expansion of city gas distribution network by covering 470 districts.
For the grassroots refinery in Nagapattinam with the 9 million metric ton per annum capacity with the investment of 31,000 crore. The project shall generate about 50 lakhs man-days during execution phase. It will cater the need of growing petrochemical and other petroleum products. This is important economic journey in the Tamil Nadu and southern India.
ଝିଅକୁ ପୁରିନି 18, ଯିବନି ଶାଶୁଘର। କଳାହାଣ୍ଡିରୁ ଆସିଛି ଅଭାବନୀୟ ଖବର। ବିବାହ ପୂର୍ବରୁ ଫେରାର ହୋଇଗଲା ବଡ଼ ଭଉଣୀ। ସାନ ଭଉଣୀକୁ ବିବାହ କରାଇଲେ ପରିବାର। ଘଟଣା କିଛି ଏମିତି। ବାଜା ବଜାଇ ବାଣ ଫୁଟାଇ ରୋଷଣୀ ନେଇ ଆସିଥିଲା ବର। ଧୁମଧାମରେ ବାଣ ରୋଷଣୀ ସହିତ ଭୋଜି ଭାତ ମଧ୍ୟ ହେଲା। ହେଲେ ଠିକ୍ ସମୟରେ ସବୁ କିଛି ଓଲଟିଗଲା। ବାହାବେଦୀରୁ ଫେରାର ହୋଇଗଲା କନ୍ୟା। ପରେ ଫେରାର ହୋଇଯାଇଥିବା କନ୍ୟାର ସାନ ଭଉଣୀ ତଥା ନାବାଳିକା ଶାଳୀକୁ ବିବାହ କଲା ଶିଶୁପାଳ ବର। ତେବେ ବିବାହ ପରେ ପୋଲିସର ଜାଲରେ ଫସିଗଲେ ଶିଶୁପାଳ ବର। ନାବାଳିକା କନ୍ୟାକୁ ବିବାହ କରିଥିବାରୁ ପୋଲିସ ବରକୁ ଅଟକ ରଖିବା ସହିତ ନାବାଳିକାଙ୍କୁ ଉଦ୍ଧାର କରିଛି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ତେନ୍ତୁଳିଖୁଣ୍ଟି ଗାଁରେ। ଗତକାଲି ରାତିରେ ଜୟପାଟଣା ଥାନା ବଡ଼କର୍ଲା କୋଟମାଲପଡ଼ା ଗାଁକୁ ତେନ୍ତୁଳିଖୁଣ୍ଟି ଗାଁରୁ ବରଯାତ୍ରୀ ଆସିଥିଲା। ହେଲେ କନ୍ୟା ଘରେ ପହଞ୍ଚିଲା ବେଳକୁ ବାହାବେଦୀରୁ ଫେରାର ହୋଇଯାଇଥିଲା କନ୍ୟା। ଫେରାର ପରେ ନାବାଳିକା ଶାଳୀକୁ ବିବାହ କରି ନିଜ ଗାଁକୁ ଫେରିଥିଲା ବର। ଅଭିଯୋଗ ପାଇ ଜୟପାଟଣା ସିଡିପିଓ ଏବଂ ପୋଲିସ ନାବାଳିକାଙ୍କୁ ଉଦ୍ଧାର କରିଛନ୍ତି।
ଝିଅର ବୟସ ନେଇ ହେବା 15 ବର୍ଷ ହେଇକିରି କେତେ ଦିନ ହେଇଛେ। ତେଣୁ ଆମେ ସେଇ ଗାଁର ଲୋକମାନଙ୍କ ସାମ୍ନାରେ, ସେ ତାର ଯିଏ ବାହା କରିକି ନେଇଥିଲା ତାଙ୍କର ସାମ୍ନାରେ ତା ଭାଇ ଲେଖିଦେଲେ ଯେ ଆମର IIC ଆଉ CDPOଙ୍କ ଉପସ୍ଥିତିରେ ସେ ଝିଅଟାକେ ସେ ରିସିଭ୍ କଲେ ବୋଲିକିରି। ଆଉ ବର୍ତ୍ତମାନ ଆମେ ଆଣିକି ତା ଘରେ ଛାଡ଼ି।
କାରଣ ହଠାତ୍ରେ ଗୋଟେ ଏମିତି ମ୍ୟାରେଜ୍ ତ ଆମର ଏଇଟା ଥିଲା, ତ ପ୍ରସେସନ୍ ଆସିବା ଟାଇମ୍ରେ ଆମର ଯେନ୍ କୁନିକେ ଦେବାର ଥିଲା, ସେ ଅଲଗା ପିଲା ଲାଗି ପଲେଇଗଲା। କାଣା ଏ ତକ୍ ତ ଜଣା ପଡ଼ବାର୍ ତା। ତାପରେ ଆମେ ଭାବିଲୁ ସେ ପଲେଇଗଲାନ କାରଣ ବୋଲିକରି ଆମର ଛୋଟ ଭଉଣୀକେ ତାଙ୍କର ଦେବାର୍ ଲାଗି ଏଇଟା।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଆଉ ଏ ଅଭିଯାନରେ ଆପଣଙ୍କ ସହିତ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ବ୍ରେକ୍ ପରେ ସ୍ୱାଗତ। ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ଜଟିଳ ହେବାରେ ଲାଗିଛି ଧାନ ବିକ୍ରି ସମସ୍ୟା। ପ୍ରାୟ ସମସ୍ତ ମଣ୍ଡିରେ ଠିକ୍ ସମୟରେ ଧାନ ବିକ୍ରି ହୋଇନଥିବା, ଅଧିକାଂଶ ଚାଷୀଙ୍କ ଟୋକନ ଲାପ୍ସ ହୋଇଯାଇଥିବା ବେଳେ ମଣ୍ଡିରେ ଗଦା ହୋଇ ରହିଛି ହଜାର ହଜାର ବସ୍ତା ଧାନ। ଆନ୍ଦୋଳନ ପାଇଁ ସଜବାଜ ହେଲେଣି ଅସନ୍ତୁଷ୍ଟ ଚାଷୀ।
ହଜାର ହଜାର ସଂଖ୍ୟାରେ ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ। ସପ୍ତାହେ ନୁହେଁ କି 2 ସପ୍ତାହ ନୁହେଁ, ଡିସେମ୍ବର ମାସରୁ ଏମିତି ପଡ଼ି ରହିଛି ଧାନ। ଖରାରେ ଧାନ ଶୁଖିବାକୁ ବସିଲାଣି। ବାହାରେ ଗଦା ହୋଇ ରହିଥିବାରୁ ଗାଈ ଗୋରୁ ମୂଷାଙ୍କ ପେଟକୁ ଗଲାଣି ଅଧା ଧାନ। ସେପଟେ ଟୋକନ ନଥିବାର ଆଳ ଦେଖାଇ ବିକ୍ରି ହେଉନି ଚାଷୀଙ୍କ ଧାନ। ଏହା ହେଉଛି ନୂଆପଡ଼ା ସିନାପାଲି ମଣ୍ଡିର ଦୃଶ୍ୟ। ଧାନ ବିକ୍ରି ହୋଇନଥିବାରୁ 66 ଜଣ ଚାଷୀଙ୍କ ଟୋକନ ଲାପ୍ସ ହୋଇଯାଇଛି। ନୂଆ ଟୋକନ ଆସୁନାହିଁ କି ସେମାନଙ୍କ ଧାନ ବିକ୍ରି ହୋଇପାରୁନାହିଁ।
62 କୁଇଣ୍ଟାଲ ଥିଲା ଆଜ୍ଞା, 62 କୁଇଣ୍ଟାଲ ଥିଲା। ସେଟା ଟୋକନ ପାଇକରି ଆମେ ଆଣିଲୁ।
135 ପକେଟ୍ ସେ ଭିତରେ ରଖିଦେଲୁ। ରଖିଲୁ, ବିକବା ବେଲେ ସେଟା ମାନେ ଟାର୍ଗେଟ୍ ନେଇ ନା ଆମେ ନେଇନ ବୋଲିକରି କହିଲା କି ପଛେ ସେ ଦିନେ ଲେସ୍ ହେଇଗଲା।
ଧାନଟା ପୁରା ଫାଡ଼ିକରି ବି ନେଇଯାଇଛନ୍, ବସ୍ତାକୁ ବି ନେଇଯାଇଛନ୍, ଧାନ ବସ୍ତାକୁ ବି। ଆର୍ ମୋର୍ ଧାନଟା 1 ତାରିଖ ଯିବାର କଥା, ଆଜି ପର୍ଯ୍ୟନ୍ତ ବି ନେଇ ଯିବା।
ସିନାପାଲି ଭଳି କୋମନା, ଖଡ଼ିଆଳ, ବୋଡେନ ବ୍ଲକକୁ ମିଶାଇ ଜିଲ୍ଲାରେ 370 ଜଣ ଚାଷୀଙ୍କ ଟୋକନ ଲାପ୍ସ ହୋଇସାରିଲାଣି। ଚାଷୀମାନେ ନୂଆ ଟୋକନ ତାରିଖକୁ ଚାତକ ପରି ଚାହିଁ ରହିଛନ୍ତି, ହେଲେ ତାରିଖ ଦିଆଯାଉନାହିଁ। ତେବେ ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି ବୋଲି କହିଛନ୍ତି ଅତିରିକ୍ତ ଯୋଗାଣ ଅଧିକାରୀ।
ଯେ ଡିସେମ୍ବର ଲାଷ୍ଟ ସୁଦ୍ଧାରୁ ଧାନ ପଡ଼ିଛେ, ଚାଷୀମାନେ ଧାନ ଆଣିଲେ। ଜାନୁଆରୀ ସୁଦ୍ଧା ଯିବାର କଥା, ଜାନୁଆରୀ ସୁଦ୍ଧା ଲେସ୍ ହେଇଗଲା। ଫେବୃଆରୀ ଆଜି ଲାଷ୍ଟ ସରିଯାଏ ସିନା, ଲେକିନ୍ ଚାଷୀମାନେ ଆସୁଛନ୍, ଯାଉଛନ୍, ବହୁତ ହତାଶ ହଉଛନ୍।
ଚାଷୀ ଭିତରୁ 66 ଜଣଙ୍କର ଚାଷୀର ଧାନ ମଣ୍ଡିରେ ପଡ଼ି ରହିছে। ସେ ଭିତରେ 3900 କୁଇଣ୍ଟାଲର ଟାର୍ଗେଟ୍ ହିସାବରେ ଆମର ଯେନ୍ ଏବେ ଟାର୍ଗେଟ୍ ଦେବେ ଆମର ଲେଫ୍ଟ ଟୋକନ ଯାକର, ସେମାନେ ଚାଷୀର ଟୋକନ ଆସିଯିବ ଆଉ ଟାର୍ଗେଟ୍ ଆଭେଲେବୁଲ୍ ଟିକେ ହେଲେ ସେ ଚାଷୀମାନେ ବିକ୍ରି କରିପାରିବେ।
ଆମର ଏବେ ଭେରିଫିକେସନ୍ ହେଲା ସବୁ, କୋଉ ମାନେ କାହାର କେତେ ଟୋକନ୍ ଅଛି ଭେରିଫିକେସନ୍ ହେଲା। ସେ ଭେରିଫିକେସନ୍ ଫିଗରଟା ଆଜି କମ୍ପାଇଲ୍ ହେଉଛି, ସନ୍ଧ୍ୟା ଭିତରେ ଟୋକନ୍ ବଣ୍ଟା ହେଇଯିବ। ଆପଣଙ୍କର ଯେତେ ଟୋକନ୍ ଲାପ୍ସ ହେଇଛି ସେଇଟା ବି ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ।
ଟୋକନ ଲାପ୍ସ ହେବାରୁ ଚାଷୀ ମହଲରେ ଅସନ୍ତୋଷ ବୃଦ୍ଧି ପାଉଛି। ଆଗକୁ ଧାନ ବିକ୍ରି ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ନୂଆପଡ଼ା ସିନାପାଲିରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ରବି ଋତୁ ଚାଷ କାମ ଆରମ୍ଭରୁ ୟୁରିଆ ସାରର କୃତ୍ରିମ ଅଭାବ। ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ା ଦରରେ ବିକ୍ରି ହେଉଛି ୟୁରିଆ ସାର। କଳାବଜାରୀ ରୋକିବା ପାଇଁ କୃଷି ବିଭାଗକୁ ବାରମ୍ବାର ଅଭିଯୋଗ କରିବା ପରେ ବି ନିଆଯାଉନି କାର୍ଯ୍ୟାନୁଷ୍ଠାନ। ତଳିପକା ବୁଣାରୁଆ କାମ ସାରିଥିବା ଚାଷୀ ସାର ପାଇଁ ହେଉଛି ହଟହଟା। ରବି ଋତୁ ଚାଷ କାମ ଆରମ୍ଭରୁ କୃଷି ବିଭାଗର ଅବ୍ୟବସ୍ଥା। ୟୁରିଆ ସାରର କୃତ୍ରିମ ଅଭାବ ନେଇ ଚିନ୍ତାରେ ବରଗଡ଼ ଜିଲ୍ଲା ହୀରାକୁଦ କମାଣ୍ଡ ଏରିଆର ଚାଷୀ। ଧାନ ଚାଷ ପାଇଁ ଚାଷୀ 80% ତଳିପକା ବୁଣା ରୁଆ କାମ ସାରିଦେଲାଣି, ହେଲେ ମିଳୁନି ୟୁରିଆ ସାର। ସରକାରୀ ସାରର କୃତ୍ରିମ ଅଭାବର ସୁଯୋଗ ନେଉଛନ୍ତି ଅସାଧୁ ବ୍ୟବସାୟୀ। ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ବରଗଡ଼ ଜିଲ୍ଲାକୁ ସାର ଆମଦାନୀ କରାଯାଉଛି। ସବସିଡି ମାଧ୍ୟମରେ 45 କେଜି ବସ୍ତାକୁ 266 ଟଙ୍କା 50 ପଇସାରେ ଯୋଗାଇ ଦେବା ପାଇଁ ନିୟମ ରହିଛି। ହେଲେ ବସ୍ତା ପିଛା 80ରୁ 100 ଟଙ୍କା ଚଢ଼ା ଦରରେ ବିକ୍ରି କରି ମାଲେମାଲ ହେଉଛନ୍ତି ଦଲାଲ। ରବି ଋତୁ ଚାଷ କାମ ପାଇଁ ଜିଲ୍ଲାକୁ 31,000 ମେଟ୍ରିକ୍ ଟନ୍ ୟୁରିଆ ସାର ଆବଶ୍ୟକତା ରହିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାକୁ ଆସିଛି ମାତ୍ର 13,081 ମେଟ୍ରିକ୍ ଟନ୍ ସାର।
ୟୁରିଆ ସାର୍ ରେକ୍ ଆସ୍ବାର୍ ଲାଗି କହୁଛନ୍, ଲେକିନ୍ ଏଟା 15-20 ଦିନ ହେଲାନ ୟୁରିଆ ନାଇଁ ଆସ୍ବାର୍। ଇଥିର୍ଲାଗି ଦେଖୁନ୍ କଲାବଜାରୀ ଗୋଟେ ଷ୍ଟାର୍ଟ ହେଲାନ, ଯେନ୍ଟା 264 ଟଙ୍କା ଯେନ୍ଟା ୟୁରିଆ ସାର୍ ନେବାର୍ କଥା ସେଟା ଇହାଦେ 320, 350 ତକ୍ ବି ରେଟ୍ ଗଲାନ। ଆରୁ ଦେଖୁନ୍ ଇହାଦେ ସାର୍ ମାନେ ଯେନ୍ ମିଲୁଛେ କେନ୍ତା ଭଲ୍ ଏକ୍ସପାୟାର ମାଲ୍ ମାନେ ଯେନ୍ଟାକି ଢେଲ୍ ପତର୍ ସାର୍ ମିକ୍ସ କରି କରି ବିକ୍ରି କରୁଛନ୍।
ଚାଷ ଲାଗି ସରକାର ଆମକୁ କିଛି ଜିନିଷ ଦେଇ ନା ପାରବାର୍। ଆମେ 15-20 ଦିନ ହେଲାନ ରୁଇ ସାରିଲୁନ, 20-25 ଦିନ ହେଲାନ ଆମକୁ ୟୁରିଆ ସାର ଇଆଡ଼େ ନା ମିଲବାର୍। କିନ୍ତୁ ଆମେ DDO office ଯାଇକରି ବ୍ଲକ ଅଫିସରେ ଆମେ କମ୍ପ୍ଲେନ୍ କରୁଛୁଁ, ସେମାନେ ବୋଲୁଛନ୍ ରେକ୍ ହେବା, ରେକ୍ ହେବା ବୋଲୁଛନ୍। କିନ୍ତୁ ଦେଖିଲା ବେଲକେ ସବୁ ଗୁଦାମ ମାନକେ ସାର ଫୁଲ୍ ଫୁଲ୍ ଅଛି। ଆରୁ ଏମାନେ କହୁଛନ୍ ସାର ହେବା, ସାର ହେବା ବୋଲିକରି ଚାଷୀମାନଙ୍କୁ ସାର ନା ଦେବାର୍।
ସରକାରୀ ସଂସ୍ଥାରେ ସାର ମିଳୁନଥିବା ବେଳେ ଘରୋଇ ଡିଲର ଏବଂ ରିଟେଲରଙ୍କ ପାଖରେ ହଜାର ହଜାର କ୍ୱିଣ୍ଟାଲ ସାର ମହଜୁଦ ଅଛି। ସବୁ ସମସ୍ୟା ନେଇ କୃଷି ବିଭାଗ ପାଖରେ ଅଭିଯୋଗ କଲେ ବି ନିଆଯାଉନି କାର୍ଯ୍ୟାନୁଷ୍ଠାନ। ସେପଟେ ଜିଲ୍ଲାରେ ୟୁରିଆ ସାରର ଅଭାବ ନାହିଁ ବୋଲି ଯୁକ୍ତି ବାଢ଼ିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ।
ଆମକୁ ଏଛିନି ୟୁରିଆ ସାର ଦରକାର, ଆଉ ଏଛିନି ୟୁରିଆ ସାର ଗଭର୍ଣ୍ଣମେଣ୍ଟ ପ୍ରଶାସନ କି ସରକାର ଆମକୁ ଆଡ଼ୁ ନେଇ ମିଲବାର। ଆଉ ଯେନ୍ ସରକାର କହୁଛନ୍ କି ୟୁରିଆ ସାର ଆମର ନେଇନ, କିନ୍ତୁ ଆମର ଲୋକାଲ ବ୍ୟବସାୟୀ ମାନେ ଯେନ୍ମାନେ ଅଛନ୍ ସେମାନଙ୍କର ନେ ସେଟା ଉପଲବ୍ଧ ଅଛି। ସେଟା କେନ୍ତା ଭାଷାରେ ଉପଲବ୍ଧ ଅଛି?
ଅଭାବ କେଉଁଠି ନାହିଁ। ବର୍ତ୍ତମାନ ସୁଦ୍ଧା କୌଣସି ୟୁରିଆର ଅଭାବ ଆମେ କେଉଁଠି କୌଣସି ଜାଗାରେ ପରିଲକ୍ଷିତ କରିନାହୁଁ। ଇଭିନ୍ ମାର୍କଫେଡ଼୍ ପାଖରେ ମଧ୍ୟ ତାଙ୍କର ବଫର ଷ୍ଟକ୍ରେ 200 ମେଟ୍ରିକ୍ ଟନ୍ ଷ୍ଟକ୍ ଅଛି। ଯେଉଁଠି ଦରକାର ହେବ ଆମେ ସଙ୍ଗେ ସଙ୍ଗେ ସେଠି ୟୁରିଆ ସାର ଦେଇପାରିବା। ତେଣୁ କୌଣସି ଜାଗାରେ ଅଭାବ ନାହିଁ।
ବର୍ତ୍ତମାନ ଚାଷୀ ତଳି ପକା ରୁଆ ବେଷଣ କାମ ଶେଷ କରିସାରିଲାଣି। ଏବେ ୟୁରିଆ ସାରର ଚାହିଦା ରହିଥିବା ବେଳେ ବଜାରରେ ମିଳୁନି ୟୁରିଆ ସାର, ଯାହାକୁ ନେଇ ଚାଷୀ ହଟହଟା। ବରଗଡ଼ ଜିଲ୍ଲା ବରାଗଡ଼ାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆତ୍ମହତ୍ୟା ପାଇଁ ଆସିଥିବା ଜଣେ ବୃଦ୍ଧଙ୍କୁ ଉଠାଇ ନେଲା ପୋଲିସ।
ସରକାରୀ ଅଧିକାରୀ ଗୁହାରି ନ ଶୁଣିବାରୁ ଆତ୍ମହତ୍ୟା ପାଇଁ ଆସିଥିଲେ ବୃଦ୍ଧ। ବୃଦ୍ଧ ଜଣକ ହେଉଛନ୍ତି ନାକଚି ପଞ୍ଚାୟତ ବଡ଼ ଡଙ୍ଗୁଆଣୀ ଗାଁର ଶଙ୍କର୍ଷଣ ବେହେରା। ବୃଦ୍ଧଙ୍କ ଅଭିଯୋଗ ମୁତାବକ ତାଙ୍କର କିଛି ଜମିକୁ ଜଣେ ବ୍ୟକ୍ତି ହଡ଼ପ କରି ନେଇଛନ୍ତି। ଜମି ହଡ଼ପ ହୋଇଛି, ସେ ଜମି ଜାତୀୟ ରାଜପଥ ପାଇଁ ଅଧିଗ୍ରହଣ ହୋଇଛି। ହେଲେ ଜମି ବାବଦକୁ କ୍ଷତିପୂରଣ ଶଙ୍କର୍ଷଣକୁ ମିଳୁନାହିଁ, ଯାହାପାଇଁ ସେ କୋର୍ଟରେ ମାମଲା ରୁଜୁ କରିଛନ୍ତି। କୋର୍ଟ ତାଙ୍କ ସପକ୍ଷରେ ରାୟ ମଧ୍ୟ ଦେଇଛନ୍ତି, ହେଲେ ତାଙ୍କୁ କ୍ଷତିପୂରଣ ମିଳିପାରୁନାହିଁ। ଏନେଇ ବାରମ୍ବାର ଭୂ ଅର୍ଜନ ଅଧିକାରୀଙ୍କ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଆଜି ବାଧ୍ୟ ହୋଇ ଶଙ୍କର୍ଷଣ ଆତ୍ମହତ୍ୟା ପାଇଁ ଆସିଥିଲେ। ହେଲେ ତା ପୂର୍ବରୁ ପୋଲିସ ତାଙ୍କୁ ଉଦ୍ଧାର କରିଥିଲା। ବୁଲେଟିନରେ ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia, YouTube channel /news18odia। ନମସ୍କାର।